ଏଇଟା ହେଉଛି କ'ଣ? ଏ ଟିକେ ସ୍ଲୋ କରୁନୁ। ଟିକେଟ୍ ଘର, ଆଚ୍ଛା, ଟିକେଟ୍ ହବ।
ଏଇଟା ହେଉଛି ସେଇ ରଙ୍ଗମହଲ ଦୁଃଖ ବୁଲିକିରି।
ଆଚ୍ଛା, ଇଏ ବି ଗୋଟେ ଯାତ୍ରା। ଏଇଟା କୋଉ ଯାତ୍ରା ପାର୍ଟି? ଖଣ୍ଡଗିରି।
ସ୍ୱପ୍ନ ମହଲ।
ସ୍ୱପ୍ନ ମହଲ। ଏଇଟା
ଆଗଟା ଗଲେ ଜଣାପଡ଼ିବ।
ହଁ, ଚାଲ, ରାତିରେ ବୁଲା ତ ହବ, ଦେଖିବା ଆଜି ଆଉ।
ଏଇଟା ହେଉଛି ସ୍ୱର୍ଣ୍ଣ ମହଲ। ବଡ଼ ବେଦରଦୀ କଳା ସାଆନ୍ତ।
ଯାତ୍ରା ସିଂହବାହିନୀ, ଶିବାନୀ ଗଣନାଟ୍ୟ। ଏଟା ଖଣ୍ଡଗିରି ଟ୍ରାଫିକ୍ ପଳେଇ ଆସିଲା। ଏଟା କ'ଣ ପଡ଼ିବ? ଏଟା କ'ଣ? କଳିଙ୍ଗ ଗଣନାଟ୍ୟ। ଖଣ୍ଡଗିରି ଟ୍ରାଫିକ୍ ପଳେଇ ଆସିଲା। ପ୍ରବଳ ଗହଳି। ଦିନରେ ବି ଗହଳି ହଉଥିବ ନା? ନା, ଦିନରେ ଏତେ ରହୁନଥିବ। ଦିନରେ ଏତେ ଗହଳି ହଉଥିବ, ରାତିରେ ଟିକେ ବେଶୀ ରହୁଥିବ। ଏଇଟା କ'ଣ? ଉଦଣ୍ଡି ସୀତା। ଏଇଟା କୋଉ ଯାତ୍ରା? ପୃଥ୍ୱୀରାଜ।
ପୃଥ୍ୱୀରାଜ ରାନୀ ପଣ୍ଡାର ସରିଗଲାଣି।
ସରିଲାଣି ରାନୀ ପଣ୍ଡା?
6ରୁ 12।
ଏଇଟା ଜହ୍ନରାତି ଝଡ଼।
ଗଣନାଟ୍ୟ ଜହ୍ନରାତିର ଝଡ଼, 12ରୁ 17।
12ରୁ ମାନେ
12 ତାରିଖରୁ 17 ତାରିଖ।
ଏବେ ପଡ଼ିଥିବ ଜହ୍ନରାତି ଝଡ଼। ଟିକଟ ଘର, ଜହ୍ନରାତିର ସାଥୀ, ଜହ୍ନରାତି ଝଡ଼।
ଝଡ଼।
ରବି ଜୁମ୍ କରିଦିଏ, ଦେଖାଇ ଦଉଛି। ତୁଳସୀ ଗଣନାଟ୍ୟ ସେଇଟା ସମାନ। ଏଇଟା ହେଉଛି ସଙ୍ଗୀତ ସପନ ସାଥୀ।
ସୁନ୍ଦରୀ ସଙ୍ଗୀତା ସ୍ୱପ୍ନ ସାଥୀ ଏଇଟା ପଡ଼ିନି।
କାଲି ପଡ଼ିବ।
ପଡ଼ିବନି ସେଟା।
ପଡ଼ିବନି?
ନା।
ଟିକଟ
ଯାତ୍ରା ପାର୍ଟି ମାନେ ସେମାନେ ଦୁଇ ତିନିଟା ବହି କରିଥାନ୍ତି, କିନ୍ତୁ ଗୋଟାଏ ବହି ଚଲାନ୍ତି। ସେ ଉପର
ହଁ। ଏଇଟା ଟିକଟ ଘର। ସିଲୁ, ଏଇଟା କୋଉ ସିଲୁ, ଏଇଟା କୋଉ ଟିକଟର? ରଜନୀଗନ୍ଧା, ରାଜଧାନୀ ରଜନୀଗନ୍ଧା।
ଜହ୍ନରାତିର ଝଡ଼।
କ'ଣ ରାଜଧାନୀ ରଜନୀଗନ୍ଧା?
ନା, ଏଇଟା ପୁରୁଣା ବ୍ୟାନରଟା, ସେ ବାହାର କରିନାହାନ୍ତି। ବର୍ତ୍ତମାନ ତୁଳସୀ ଗଣନାଟ୍ୟ ଚାଲିଛି। ଏଇଟା ପୃଥ୍ୱୀରାଜ ପୁରୁଣାଟା ପଡ଼ିଛି, ସେ ବାହାର କରିନାହାନ୍ତି।
ଏପଟକୁ ଆସେ, ମୁଁ କହୁଛି। ତ ସବୁ ଦୋକାନ ଗୁଡ଼ା ସବୁ ଲାଗି କେତେ ବଜାର ଗହଳି ହେଇଛି।
ମଟର ସୁପ୍ ଟିକେ ପିଇବ।
ପିଇବୁ?
ବଢ଼ିଆ ଲାଗିବ, ମଟର ସୁପ୍ ବଢ଼ିଆ ଲାଗିବ।
ସୁଦାମ ଆସିଥିଲେ ଭଲ ଲାଗିଥାନ୍ତା ନା?
ତାଙ୍କର ଫଟୋ।
ମଟର ସୁପ୍ ପିଇବୁ ନା କ'ଣ ପିଇବୁ? ରାଗ ପ୍ରବଳ ହେଲା ମଟର ସୁପ୍, ଆଉ ମୁଁ ଖାଇପାରିଲିନି, ଅଧାରୁ ଫୋପାଡ଼ିଲି, ପ୍ରବଳ ରାଗ ହେଇଗଲା।
ଆଜି ଶନିବାର, ଆଜି ଗୋଟେ ଦିନ ଗଲା ପରେ କାଲି ବନ୍ଦ ହେଇଯିବ। କାଲି ରବିବାର, କାଲି ଗୋଟେ ଦିନ ରହିଲା ପରେ ସୋମବାରଠୁ ବନ୍ଦ ହେଇଯିବ। ଲାଷ୍ଟ ଆଜି ସୋମବାର ଚାଲିବ 17 ତାରିଖ, ତାପରେ ମଙ୍ଗଳବାରଠୁ ଯାତ୍ରା ବନ୍ଦ ଖଣ୍ଡଗିରିରେ। ଏବେ ଆମେ ଯାଉଛୁ ଟିକଟ କାଟିବା ପାଇଁ। ଏଟା କୋଉ ନାଟକ?
ତୁଳସୀ ଗଣନାଟ୍ୟ, ଜହ୍ନରାତ୍ରିର ଝଡ଼।
ହଁ, ତୁଳସୀ ଗଣନାଟ୍ୟର ଜହ୍ନରାତ୍ରି ଝଡ଼। ଆମେ ଯାଉ। ପ୍ରବଳ ଗହଳି।
ବ୍ଲାକ୍।
ହଁ, ବ୍ଲାକ୍ ଟିକଟ ହେଉଛି, ଆଉ ଟିକଟ ମିଳିବନି।
ଟିକେଟ୍ ସରିଯାଇଛି, ବ୍ଲାକ୍।
ଏପଟେ ବୁଲି ଦେଇକି ଆସିବା। ଆମେ ଯାଇଥିଲୁ ଟିକଟ କାଟିବା ପାଇଁ, ଟିକଟ ଆଉ ମିଳିଲାନି, ପ୍ରବଳ ଗହଳି। ସିଟ୍ ଖାଲି ଅଛି। କେତେବେଳୁ ଷ୍ଟାର୍ଟ ହବ?
12ଟା।
ହଁ, ଟିକେ ଆଗୁଆ। 12ଟା ରାତିରେ ଷ୍ଟାର୍ଟ ହବ ନାଟକ।
ଜହ୍ନରାତ୍ରିର ଝଡ଼ 12ଟା।
12ଟା ରାତିରେ।
ଷ୍ଟାର୍ଟ ହବ।
ଏବେଠୁ ସିଟ୍ ପୁରା ଖାଲି ପଡ଼ିଛି, କିନ୍ତୁ ଟିକଟ ଆଉ ନାହିଁ। ସିଟ୍ ଏତକ ଖାଲି ପଡ଼ିଛି, ସବୁଆଡ଼େ ସିଟ୍ ଖାଲି ଖାଲି। ମାନେ କ'ଣ ସବୁ ଆସିବେ ସମସ୍ତେ। ଆଉ ଦେଖେଇ ଦେଉଛି ଯାତ୍ରା ପେଣ୍ଡାଲଟା, ଆପଣଙ୍କୁ ଦେଖେଇ ଦେଉଛି। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଯାତ୍ରା ଦେଖିବା ପାଇଁ, କିନ୍ତୁ ଟିକଟ ମିଳିଲାନି। ମୋର ବହୁତ ମନ ଦୁଃଖ। ଆମେ ଗୋଟେ ଥର ଆସିଥିଲୁ ରାନୀ ପଣ୍ଡା, ରାନୀ ଦିଦି ଆଉ ପିୟୁଷ ଭାଇଙ୍କର ଦେଖିବା ପାଇଁ। ସେଦିନ ଟିକଟ ମିଳିଲାନି, ଫେରିଗଲୁ। ବହୁତ ମନ ଦୁଃଖ ହେଲା ମୋର। ଏବେ ଆରମ୍ଭ ହେଇନି, ଆରମ୍ଭ ହେବ। ଏବେ ସବୁଆଡ଼େ ସିଟ୍ ଖାଲି ଅଛି, ଆଗକୁ ସିଟ୍ ଫିଲ୍ଅପ୍ ହେଇଯିବ। ଟିକଟ ମିଳିଲାନି ଆମକୁ। ଏଇଠି ଚେଷ୍ଟା କଲୁ ଟିକଟ କାଟିବା ପାଇଁ, ଟିକଟ ସବୁ ବିକ୍ରି ହେଇଛି। ସିଲୁ ଭାଇ ଆମର ଠିଆ ଅଛନ୍ତି, ସିଲୁ। ଏସବୁ 12ଟା ବେଳକୁ ପୁରା ଫୁଲ୍ ହେଇଯିବ ସିଟ୍ ଗୁଡ଼ା। ତୁଳସୀ ଗଣନାଟ୍ୟ। ଆମର ସିଲୁର ମୋର ଆସିଥିଲୁ ଦେଖିବା ପାଇଁ ଯାତ୍ରା ତୁଳସୀ ଗଣନାଟ୍ୟ। ତୁଳସୀ ଗଣନାଟ୍ୟ।
ଏଇ ଲାଇନରେ ରିଜର୍ଭ।
ରିଜର୍ଭ ହେଇଯାଇଥିବ। ଏଇଟା କୋଉ ନାଟକ ମୋତେ କହିବେ?
ତୁଳସୀ ଗଣନାଟ୍ୟ।
ନାଇଁ, ନାଁଟା?
ଜହ୍ନ ରାତିର ସାଥୀ।
ତୁଳସୀ ଗଣନାଟ୍ୟ, ଜହ୍ନରାତିର ସାଥୀ, ଜହ୍ନରାତିର ଝଡ଼। ଆଉ ଟିକଟ ଆମକୁ ମିଳିଲାନି, ବ୍ଲାକ୍ରେ ବିକ୍ରି ହେଉଥିଲା। ବ୍ଲାକ୍ ତ ଆମେ କାଟି ପାରିବୁନୁ। ଦେଖିବା ଆଗକୁ ଆଉ ଗୋଟେ ଯାତ୍ରା ଦେଖିବା ଚେଷ୍ଟା କରିବା କ'ଣ ହେଉଛି।
କେତେ ଚେୟାର ପଡ଼ିବ? 5000 ପଡ଼ିବ?
ହଁ, 5000, ଏ 5000, 10,000 ଉପରେ ଚେୟାର ପଡ଼ିଥିବ। ଚାଲ ଚାଲ ଯିବା, ଆଉ ଭିଡ଼ ବନ୍ଦ କରି କଣ୍ଟିନ୍ୟୁ ଚାଲୁ ନା, ଆଉ ବନ୍ଦ କରି ଲାଭ ନାହିଁ। ଚାଲ, ସମସ୍ତେ ଏବେ ଆସ୍ତେ ଆସ୍ତେ ଆସୁଛନ୍ତି ଯାତ୍ରା ଦେଖିବା ପାଇଁ, କିନ୍ତୁ ଆମର ତ ଟିକେଟ୍ ମିଳିଲାନି। ଦେଖିବା ଆଗକୁ କ'ଣ ହେଉଛି। ଚାଲ, ଇଏ ଆଉ ଗୋଟେ ଯାତ୍ରା ପେଣ୍ଡାଲ ଏଟା।
କୋଣାର୍କ ଗଣନାଟ୍ୟ।
ଏଟା କୋଣାର୍କ ଗଣନାଟ୍ୟ।
ଦୈତାରୀ ପଣ୍ଡା ଏଥିରେ ଅଛନ୍ତି।
ଆର ଟିକେଟ୍ ବି ସରିବନି, ଲୋକ ଗଲେଣି ଭିତରକୁ। ଏଠିକା ଏପୁରା ଏପୁରା। ସିଲୁ ମୋର ଠିଆ ହେଇକି ଟିକେ ଲାଇଭ୍ ଭିଡ଼ିଓ କରିଦେଉ। ସିଲୁ, ଏଠିକା ରହ। ଏ ସିଲୁ ମୋର ଠିଆ ହେଇକି କୋଣାର୍କ ନାଟ୍ୟ ପାଖରେ ଲାଇଭ୍ ଭିଡ଼ିଓ କରିଦେଉ। ଟିକଟ ମିଳୁ ନ ମିଳୁ ଅଲଗା କଥା, କିନ୍ତୁ ଆମେ ଟିକେ ଲାଇଭ୍ ଭିଡ଼ିଓ କରିଦେଲୁ ସିଲୁ ମୋର। ହାଏ। ରହ, ମୁଁ ଦେଖେଇଦି ରହ। ଏଟା କୋଣାର୍କ ଗଣନାଟ୍ୟ।
ଏଠି ଦେଖିବା, ଟିକଟ ପାଇଁ ଚେଷ୍ଟା କରିବା। ଟିକଟ ଯଦି ମିଳିଗଲା ଭଲ କଥା, ନହେଲେ ଦେଖିବା କ'ଣ ହେଉଛି ଆଗକୁ। ଏସବୁ ଦୋକାନ ସବୁ ଲାଗିଛି ଏଇଠି। ପେଣ୍ଡାଲ ସାମ୍ନାରେ ସବୁ ଦୋକାନ ସବୁ ଅଛି। ଯାତ୍ରା ପେଣ୍ଡାଲ ସାମ୍ନାରେ ଟିକଟ ପାଇଁ ଦେଖିବା, ବିନା ଟିକଟରେ ଭିତରକୁ ପଶିବା, ଦେଖିବା କ'ଣ ହେଉଛି। ଆରେ ଆସ, ଭିତରକୁ ବୁଲିକି ଆସିବା ବିନା ଟିକଟରେ। ବାବାରେ, ଆବେ ଇଏ କ'ଣ ଚେୟାର ବେ? ଏମିତି କ'ଣ ଚେୟାର ପଡ଼ିଛି? ପୁରା ଫୁଲ୍ ହେଇଗଲାଣି ଚେୟାର। 10,000 20,000 ଚେୟାର ହବ। ସ୍ପେସ୍ କାହିଁ? ଏଟା କୋଣାର୍କ ଗଣନାଟ୍ୟ। ଏବେ ଷ୍ଟାର୍ଟ ହେଇନି। 12ଟାରେ ତ 12ଟା ରାତିରେ ସବୁ ଷ୍ଟାର୍ଟ ହେବ। ଫାଷ୍ଟ ମେଲୋଡ଼ି ଡ୍ୟାନ୍ସ 12ଟାରୁ 2ଟା, ତାପରେ 2ଟାରୁ ସକାଳ 6ଟା କି ସକାଳ ହେବ କହିହେବନି। ଏବେ ସେପଟେ ଦେଖିବାକୁ ପଡ଼ିବ। କର, ତୁ କର। ଫଳ କିଛି ମିଳିଲାନି। କ'ଣ ଟିକଟ ହେଇଛି ତମର? ଷ୍ଟେଜଟା କରିଦେମି ସେପଟେ, ଏପଟେ ଏଇ ଷ୍ଟେଜଟା କରିଦେମି।
ଚଳିବ।
ଏଇଟା ହେଉଛି କଳିଙ୍ଗ ଗଣନାଟ୍ୟ। ଆସ୍ତେ ଆସ୍ତେ ଲୋକ ସବୁ ଆସିବେ ଏବେ।
କାହାଣୀ ଉପରେ ଯାତ୍ରା ହବ।
ଆମେ କୋଉଠି ବି ଟିକଟ ହେଇପାରିଲାନି ଆମର, କିନ୍ତୁ ଖାଲି ଆସିକି ଯାତ୍ରା ଷ୍ଟେଜ, ଯାତ୍ରା ଭିତରେ ଦେଖେଇ ଦେଇ ଯାଉଛୁ। ଆର ବର୍ଷକୁ ଚେଷ୍ଟା କରିବା, କିନ୍ତୁ ଏବେ ବି ଆମେ ଚେଷ୍ଟା କରିବୁ ଆଉ ଗୋଟେ କୋଉ ଯାତ୍ରା ଦେଖିବା ପାଇଁ। ରୋଡ ପାର ହେଇଯିବା ସିଲୋ। ରାତି ଏବେ କେତେ? 10ଟା ହେଇଛି। ପ୍ରବଳ ଗହଳି ରାସ୍ତା ହେଇଗଲାଣି, ଆଉ ରାସ୍ତା ଟ୍ରାଫିକ୍ ସବୁ ବନ୍ଦ ହେଇଗଲାଣି। ଏବେ ଖାଲି ଲୋକ ଚାଲିକି ବୁଲୁଛନ୍ତି। ରାତି ଏବେ 10ଟା ହବ। ଟ୍ରାଫିକ୍ ଆଉ କାମ ଦେବନି ଏବେ, ଟ୍ରାଫିକ୍ ପୋଲିସ କେହି କାମ ଦେବେନି ଏବେ। ଏବେ ସବୁ ଲୋକ ଚାଲିକି ବୁଲିବେ। ହଁ, ଇଏ ଆଉ ଯାତ୍ରା।
ହାଇଦର, ପୀୟୁଷ ଭାଇଙ୍କ ନାଟକ ହାଇଦର ଆମେ ଦେଖିପାରିଲୁନୁ, ବହୁତ ମିସ୍ କରିଗଲୁ।
ଏଟା ପୀୟୁଷ ଭାଇଙ୍କର ବହୁତ ବଡ଼ ପୋଷ୍ଟର ଲାଗିଛି ଏଇଠି। ପୋଲିସ ଭାଇମାନେ ବି ଠିଆ ହେଇଛନ୍ତି।
କୋଣାର୍କ ଆଜି ବହି କ'ଣ? କୋଣାର୍କ ଆଜି ବହି କ'ଣ?
ନାଇଁ ନାଇଁ, ମୁଁ ଯାଇନି, ମୋର ଗାଡ଼ି ସେଠି ଅଛି, ଲୋକ।
ଚାଲ। କୋଉ ଯାତ୍ରା ପଡ଼ିଥିଲା? ଏଟା ହେଉଛି ଅପେରା ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର ହାଇଦର ଏଟା ସରିଲାଣି ନା? ସରିଲାଣି। ସୂର୍ଯ୍ୟ ମନ୍ଦିର ହାଇଦର 6ରୁ 12 ତାରିଖ ଭିତରେ ସୂର୍ଯ୍ୟ ମନ୍ଦିର ହାଇଦର ପଡ଼ିଥିଲା, ସରିଗଲା। ବାବାରେ, କି ଗହଳି ଦେଖୁଛନ୍ତି! ଏବେ ରାତି 10ଟା ହେଲାଣି, ଆଗେ ଜାଣି ହଉନି କ'ଣ ଏଇଭଳିଆ ଲୋକ। ଖଣ୍ଡଗିରି ମାଘ ସପ୍ତମୀ ମେଳା 2025 ସ୍ୱାଗତମ। ବନ୍ଦ ହେଲାଣି, ସବୁ ରାସ୍ତା ବନ୍ଦ, ପୋଲିସ ଭାଇମାନେ ବୁଲିଲେଣି।
ଏଠି ସବୁ ଟାଟୁ ହୁଏ।
ହଁ, ଟାଟୁ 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 ହେଉଛି ଏଠି।
ଜେଣ୍ଟସ ଅଧିକା, ଲେଡିଜ ଅଧିକା ଟାଟୁ କରୁଛନ୍ତି।
ଜେଣ୍ଟସ ଅପେକ୍ଷା ଲେଡ଼ିସ୍ ମାନେ ଏଠି ଅଧିକା ଟାଟୁ କରୁଛନ୍ତି। Tattoo centre. Ladies ମାନେ ଟାଟୁ କରୁଛନ୍ତି ବସିକି। ଗୋଟେ ଲେଡ଼ିସ୍ ଟାଟୁ କରୁଛି ଦେଖ। ରାତି ପାଇଯିବ, ସକାଳ ହେଇଯିବ, ଜଣା ପଡ଼ିବନି ଏଠି ରାତି କ'ଣ ଦିନ କ'ଣ।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର
ଖାଇବା ଜାଗା, ଚଲ୍ଲି ଚିକେନ ପକୋଡ଼ା ଯା ଖାଇବା। କ'ଣ କହିବି, କ'ଣ ବୁଲିବି ଏଇଠି? ମୁଁ କି ଜାଣିପାରୁନି କ'ଣ କହିବି ଏଇଠି। ଏ ଖାଲି ବୁଲିକି ଯିବା କଥା। ଲକ୍ଷ୍ମୀନାରାୟଣ ଚାଟ୍ ଦେଖନ୍ତୁ, କେମିତି ଚାଟ୍ ସେ ହାତରେ ରୁଟି ଫୋପାଡୁଛି। ଠୁଙ୍କା ପୁରୀ।
ଫାଷ୍ଟ ଫ୍ଲୋରରେ ବସିଛନ୍ତି।
ପୁରା ଉପରେ ବସୁଛନ୍ତି ରାତି ଆସି ଆସୁନ ଆଉ ଆଇସ୍କ୍ରିମ୍।
ମୁଁ ସେମିତି କାହାକୁ ଲୁଚେ ନାହିଁ, ମତେ ଲୁଚିବା ପସନ୍ଦ।
ରୁଟି ଫୋପାଡ଼ିଲା ହାତରେ, ମାନେ ପୁରା ବେଲି ହେଇଗଲା। ଆଉ ବେଲିଆ ଦରକାର ନାହିଁ ନା। ଠୁଙ୍କା ପୁରୀ, ଲକ୍ଷ୍ମୀ ନାରାୟଣ, କଟକ ପ୍ରସିଦ୍ଧ ଠୁଙ୍କାପୁରୀ ଲକ୍ଷ୍ମୀ ନାରାୟଣ ଦୋସା। ଏ ଶୁଣିଲେ ଜାଣିଥିବ ଏ ବିଷୟରେ। ଚାଲ ଖାଇବା ଖାଇବା। କୁଆଡ଼େ ଦେଖିବି କ୍ୟାମେରା, କୁଆଡ଼େ ବୁଲିବି ମୁଁ ଜାଣିପାରୁନି। ଖଣ୍ଡଗିରି ଟ୍ରାଫିକ୍ ଏପଟେ, ଟ୍ରାଫିକ୍ ସେପଟେ, ଯାତ୍ରା ପେଣ୍ଡାଲ ସବୁ ପଡ଼ିଛି। ଏତେ ଗହଳି ନାହିଁ, ଆଠୁ କମ୍ ଗହଳି ହେବ। ଏଇଟା ଖଣ୍ଡଗିରି ଟ୍ରାଫିକ୍ ଏପଟେ, ଏତେ ଗହଳି ଆଉ। ବାବାରେ, କି ଗହଳି ରେ! ଗୋଟା ତ।
ମୁଁ ପଇସା ଦଉଛି।
ବୁଲେଇବୁ ହେଲା। ଫୁଲ ଦୋକାନ, ଫୁଲ ଦୋକାନ ଏଠି ସବୁ ଅଛି।
Only 50, only 50। ଜଲ୍ଦି ଆସ, ଜଲ୍ଦି ନେଇକି ଯାଅ ନାନୀ ମାନେ। ଅଲ୍ କସ୍ମେଟିକ୍ସ 50 ଟଙ୍କାର ସେଲ୍ ଲାଗିଲା ଆଜ୍ଞା। ଇଆଡ଼େ ଆସନ୍ତୁ ଆଜ୍ଞା, ଇଆଡ଼େ ଇଆଡ଼େ ସେଲ୍ ଲାଗିଲା ଆଜ୍ଞା, ସେଲ୍ ଲାଗିଲା। All cosmetics only 50, only 50। 50 ଟଙ୍କାର ସେଲ୍ ଲାଗିଲା। ଇଆଡ଼େ ଆସ ନାନୀ ମାନେ, ଇଆଡ଼େ ବମ୍ପର ଅଫର, ବମ୍ପର ଅଫର।
अरे गंदी बात कह रही थी, कहाँ कह रही थी?
ଝିଅ ପାଇଁ ଲଗାନ୍ତି।
ସବୁଗୁଡ଼ା ପସନ୍ଦ ଗୋଟେ ଆଚାର କହିବ, ଆଚାର ଚୁଡ଼ି।
ସେ କୋଉ ଦୋଳି ସେଟା?
ରାମଦୋଳି।
ରାମଦୋଳି ପଡ଼ିଛି, ରାମଦୋଳି ଦେଖିବା। ଖେଳନା ଦୋକାନ, ଟେଡି ଦୋକାନ, ଟେଡି। ହାତ ରହିଗଲା, ହାତ ରହିଗଲା। ଏଇଟା ଟ୍ରାଫିକ ସେଠି ଦେଖାଯାଉଛି।